ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଜାଗା ଦେଖାଇବାକୁ ଚାହୁଁଛି, ଯାହାକି ଗୋଟିଏ ଭାଇନା ତାଙ୍କର ବିଲ କାମ, ତାଙ୍କର ଧାନ କଟାକଟି ସରେଇ ଦେଇକରି, ଆଉ ଯେଉଁ ବିଲରେ ସେ ଧାନ ଲଗେଇଥିଲେ, କାଟିଥିଲେ, ସେଇ ଜାଗାରେ ସେ ଏବେ ପାଣି ଭର୍ତ୍ତି କରିକି ଏବେ ମାଛ ଚାଷ କରିବାକୁ ଲାଗିଛନ୍ତି। ତ ଦୋସ୍ତ, ମୁଁ ଏବେ ସେଇ ଜାଗାକୁ ଯିବାକୁ ଚାହୁଁଛି ଆଉ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଆଉ ସେଇ ଜାଗାରେ କ'ଣ କ'ଣ ସୁବିଧା, କ'ଣ କ'ଣ କରିଛନ୍ତି, ସେଇଟା ଆପଣମାନେ ଦେଖିବେ। ତ ମୁଁ ବର୍ତ୍ତମାନ ଏବେ ଯାଉଛି ସେଇଠି, ଦେଖିବେ ଆଉ ସେ ବିଲକୁ କେମିତି ବନ୍ଧ ବନେଇ ଦେଇଛନ୍ତି। ଆଉ ସେ ଭାଇନା ବି ସେଠି ଅଛନ୍ତି। ଆପଣମାନଙ୍କୁ ଦେଖେଇବି ସେ ଭାଇନାକୁ ଆଉ ପଚାର ଉଚାର କରିବା, କ'ଣ ଭାବି ଦେଇକରି ସେ ଏଇସବୁ କାମ କଲେ। ଓକେ, ଏଇଟା ହେଉଛି ତାଙ୍କ କୁଡ଼ିଆ, ଏଇଠି ସେମାନେ ରହୁଛନ୍ତି। ତ ଦୋସ୍ତ, ଏଇଟା ହେଉଛି ସେଇ ବିଲ, ଯାହାକି ପାଣି ଭର୍ତ୍ତି କରିକି ବନ୍ଧ ପରି କରିକି ମାଛ ଛାଡ଼ିଛନ୍ତି ଭାଇନାଟିଏ। ଆଉ ଏବେ ଆପଣମାନଙ୍କୁ ଦେଖେଇଦେବି ତାଙ୍କର ପନିପରିବା କେମିତି ସବୁ କରିଛନ୍ତି, ଲଗେଇଛନ୍ତି। ଏ ହେଉଛନ୍ତି ରାମ ମାଝୀ ନୀଲାଗଡ଼ାର। ଆଉ ପନିପରିବାକୁ ପାଣି ଦେବା ପାଇଁ ବୋଲିକି ପରିଶ୍ରମ କରୁଛନ୍ତି ଏବେ। ଚାଲନ୍ତୁ ଦେଖିବା। ୱାଓ, ଏହିପରି ଜାଗାରେ ସେ ଲଗେଇଛନ୍ତି, ବହୁତ ସୁନ୍ଦର। ଏଠି କେମିତି ପାଣି ଦିଆଯିବ ଭାଇନା ଟିକେ କହିବେ?
ପାଣିଟା ସମାନ ଭାବରେ ଦିଆଯାଏ।
ସମାନ ଭାବରେ?
ଅଧିକ ଦେଲେ ପୁଚକା ହେଇଯିବାର ସମ୍ଭାବନା।
ଅଧିକ ଦେଲେ ପୁଚକା ହେଇଯିବ। ଏଠି ଭାଇନା ଟିକେ କହୁଛନ୍ତି ଅଧିକ ଦେଲେ ପୁଚକା ହେଇଯିବ। ସବୁ ଜିନିଷକୁ ସମାନ ଭାବରେ ଦେବାକୁ ପଡ଼ିବ ନା?
ହଁ।
ଓକେ, ଏଠି କ'ଣ ଅଛି? ଏଠି ପିଆଜ ନା?
ଏଠି ପିଆଜ।
ପିଆଜ। ଦେଖନ୍ତୁ, ଟମାଟୋ, ପିଆଜ ଆଉ ସେପଟେ କୋବି ବି ଲଗେଇଛନ୍ତି। ଆଉ ଆପଣମାନଙ୍କୁ ଏବେ ଦେଖାଇବାକୁ ଚାହୁଁଛି। ଆଉ ଏଇଠି ତାଙ୍କର କାନ୍ଦଲ ବି ଅଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି କେମିତି ହେଇଛି ଭାଇ। ଏଇଟା ହେଉଛି ମରିଚ, ମରିଚ ଗଛ ଗୁଡ଼ିକ ଆପଣମାନେ ଦେଖୁଥିବେ। ଦୋସ୍ତ, ଆପଣମାନଙ୍କୁ ଏବେ ସବୁ କିଛି ଦେଖେଇଲି, କ'ଣ କ'ଣ ଭାଇନାଟି ଲଗେଇଛନ୍ତି ଆଉ କ'ଣ ଆଉ ପାଖରେ ଅଛି କ'ଣ। ତ ଆମେ ଏବେ ବୁଝିବା କଥା, ଯାହାକି ଲକଡାଉନ୍ ପଡ଼ିବ ବୋଲି କହୁଛନ୍ତି, ଆଉ ଏଇସବୁ ସିଚୁଏସନ୍ରେ, ଏଇସବୁ ସମୟରେ ସେ ଆଗରୁ ହିଁ କେତେ ପ୍ରସ୍ତୁତ କରିଛନ୍ତି ଏଇସବୁ। ଯଦି ଜାଗା ଅଛି ଆଜ୍ଞା, ଟିକେ ଦେଖନ୍ତୁ, ସେପଟେ ବି ଲଗେଇ ଦିଅନ୍ତୁ, ନହେଲେ ରେଟ୍ ଅଧିକ ବଢ଼ିବ। ଲକଡାଉନ୍ ବୋଲିକି ବହୁତ ରେଟ୍ କରିଦେବେ, ଆଉ ସେତେବେଳେ ପଇସା ଯଦି ପକେଟରେ ଭଲରେ ନଥିବ, ତାହେଲେ ଅସୁବିଧା ହେଇଯିବେ। ଆଉ ଦେଖ, ଧାନ କଟା ସରିଗଲା ପରେ ମଧ୍ୟ ଭାଇନାଟିଏ ସେଠି ବନ୍ଧ ଗୋଟେ, ଆଉ ସେ ବିଲକୁ, ବିଲ ଭିତରେ ଏକା ସେ ପାଣି ଭର୍ତ୍ତି କରିଦେଇ ସେଠି ମାଛ ଛାଡ଼ିଛନ୍ତି। ଆଉ ଆଗର ବର୍ଷ ବି ଛାଡ଼ିଥିଲେ, ବହୁତ ମାଛ ଥିଲା ସେଇ ସମୟରେ ବି, ଆଉ ଏଇ ବର୍ଷ ମଧ୍ୟ କରିଛନ୍ତି। ତ ଭାଇନାକୁ ଆମେ ପଚାରିବା ଆଉ କ'ଣ ଭାବିକରି ସେ ଏସବୁ କଲେ ଆଉ କ'ଣ ପାଇଁ, ଆଉ ସେ ଭାଇନାଠୁ ଟିକେ ଶୁଣିବା। ଆମେ ବି ଠିକ୍ ସେପରି ଯଦି ଭଲ ଲାଗୁଛି, ତାହେଲେ ଆମେ ବି ଠିକ୍ ସେପରି ନିଷ୍ପତ୍ତି ନେବା। ଫ୍ରେଣ୍ଡସ୍, ଭାଇନାଙ୍କୁ ମୁଁ ପଚାରିଲି, ସେ କ୍ୟାମେରା ସାମ୍ନାରେ କହିବା ପାଇଁ ଟିକେ ଲାଜ ହେଉଛନ୍ତି ଆଉ ତାଙ୍କର ମତ ମୁଁ ଜାଣିଲି। ଆଉ ସେ ଲଗେଇଛନ୍ତି ପନିପରିବା, କୌଣସି ବିକିବା ପାଇଁ ନୁହେଁ, ଆଉ ସେ ନିଜେ ଆଉ ସେ ଖାଇବା ପାଇଁ ବୋଲିକି ଆଉ ତାଙ୍କ ପରିବାର ଚଳାଇବା ପାଇଁ ପରିବା ଲଗେଇଛନ୍ତି। ଆଉ ତାହା ସେ କହିଛନ୍ତି, ତାଙ୍କର କଥା ମୁଁ ଏବେ ଏ ଭିଡ଼ିଓରେ କହୁଛି। ଆଉ ଗୁଡ଼ାରେ କାହିଁକି 15-20 ମିନିଟ୍ ଯିବା ଆଉ ମାର୍କେଟକୁ, ସେତେବେଳେ ଆହୁରି 100 ଟଙ୍କା ତେଲ ପକାଇ ହେବ ବାଇକ୍ରେ। ସେଥିପାଇଁ ବୋଲିକି ଭାଇନାଟି ଏସବୁ ସେ ଭାବି ଦେଇକରି ଆଉ ତାଙ୍କ ଗୋଟେ ଛୋଟିଆ ଜାଗାରେ ସେ ଗୋଟେ ପନିପରିବା ଲଗେଇଛନ୍ତି, ଟମାଟୋ, ଶାଗ ଆଉ କ'ଣ କୋବି ଇତ୍ୟାଦି ଗୁଡ଼ିକ ଲଗେଇଛନ୍ତି, ଯାହାକି ଆପଣମାନେ ଭିଡ଼ିଓରେ ଦେଖିବାକୁ ମିଳିଲା। ଆଉ ତା ସାଥେ ସାଥେ ଆଉ ତା ପାଖରେ ଗୋଟେ ବିଲ ଥିଲା, ସେ ବିଲକୁ ଏବେ ସିଏ ବନ୍ଧ ବନେଇ ଦେଇଛନ୍ତି ପାଣି ଜମା କରିଦେଇକରି, ଆଉ ସେଠି ମାଛ ବି ଛାଡ଼ିଛନ୍ତି। ତ ମାଛ କେତେଟା କେତେ ଛାଡ଼ିଛନ୍ତି? କେତେ? 5000 ମାଛ ଛାଡ଼ିଛନ୍ତି। ଆଉ ସମୟ ଆସିବ, ଆଉ ସେତେବେଳେ ଭିଡ଼ିଓ ଆପଣମାନଙ୍କୁ ଦେଖିଦେବି, ମାଛ ଧରିବାର ଭିଡ଼ିଓ। ତ ଦୋସ୍ତ, ଆଉ ଯେଉଁମାନେ ଏମିତି କୋସିସ, ମାନେ ଯେଉଁମାନେ ଏମିତି ଚେଷ୍ଟା କରୁଛନ୍ତି, ସେମିତି ଚେଷ୍ଟା କରି ରଖନ୍ତୁ, କାହିଁକିନା ଆଗକୁ ଲକଡାଉନ୍ ଆସୁଅଛି ଆଉ ସେଇ ସମୟରେ ବହୁତ ଗୁଡ଼ାଏ ରେଟ୍ ବଢ଼ିବ। ଆଉ 10 ଟଙ୍କା ଜାଗାରେ 30 ଟଙ୍କା, ହଁ, ଆଉ 50 ଜାଗାରେ 200 ଟଙ୍କା, ଏମିତି ସବୁ କରିବେ ଆମର ନବୀନ ବାବୁ ଆଉ ଆମର ଇଏ ସବୁ ନରେନ୍ଦ୍ର ମୋଦି। ସେଥିପାଇଁ ବୋଲିକି ଯଦି ଯେଉଁମାନେ ଏସବୁ ଚେଷ୍ଟା କରୁଛନ୍ତି, କରିକି ରୁହନ୍ତୁ। ଓକେ ଦୋସ୍ତ, ଆଉ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଓକେ ଦୋସ୍ତ, ଆଉ ଦେଖନ୍ତୁ, ଆଉ ଏପରି କରିବେ ଭୁଲିବେନି, ଯଦି ସୁବିଧା ହେଉଛି ପାଣି, ତାହେଲେ ଏପରି କରିକି ମାଛ ଚାଷ ମଧ୍ୟ କରିପାରିବେ। ଓକେ ଦୋସ୍ତ, ରହିଲି, ଦେଖାଇବା ନେକ୍ସଟ ଭିଡ଼ିଓରେ।